ସେଙ୍ଗେଲର ପ୍ରେସ ଇସ୍ତେହାର 30/7/2024 ବାରିପଦାରେ ସମସ୍ତ ଆଦିବାସୀ ଗ୍ରାମ ସମାଜରେ ସମ୍ବିଧାନ ଆଇନ ଏବଂ ଜନତନ୍ତ୍ର ଶୀଘ୍ର ଲାଗୁ କରନ୍ତୁ ସେଙ୍ଗେଲ। ସାମାଜିକ ବାସନ୍ଦ, କଙ୍ଗାରୁ କୋର୍ଟ, ଡାହାଣୀ ପ୍ରଥା ସମାପ୍ତି ଲାଗି ସମ୍ବିଧାନ ଲାଗୁ କରାଯାଉ ସେଙ୍ଗେଲ। ମାଝୀ ପରଗାନାଙ୍କ ଗୁଣ୍ଡାରାଜକୁ ଆଦିବାସୀ ଗ୍ରାମ ସମାଜକୁ ମୁକ୍ତି କରାଯାଉ। ଆଦିବାସୀ ଗ୍ରାମ ସମାଜରେ ସମ୍ବିଧାନ ଆଇନ ମାନୁନଥିବା ମାଝୀ ପାରଗାନ ଏବଂ ସମ୍ବିଧାନ ଆଇନ ଲାଗୁ କରୁନଥିବା ପ୍ରଶାସନ ଦୋଷୀ ଅଟନ୍ତି ସେଙ୍ଗେଲ। ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଦିବାସୀ ସେଙ୍ଗେଲ ଅଭିଯାନ ବାରିପଦା ଜୋନାଲ କମିଟିର ସେଙ୍ଗେଲ ସଭାପତି ସହ ଅଲ୍ ଇଣ୍ଡିଆ ମାଝୀ ପାରଗାନ ମାଡୁଆ ପ୍ରଦେଶ ଓଡ଼ିଶା ପ୍ରଦେଶ କମିଟିର ସେଙ୍ଗେଲ ପାରଗାନା ଶ୍ରୀ ନାରାୟଣ ମୁର୍ମୁଙ୍କ ନେତୃତ୍ୱରେ ଗଣଧାରଣା ପ୍ରଦର୍ଶନ କରାଯାଇଛି ଏବଂ ରାଷ୍ଟ୍ରହିତ, ଜନହିତ, ଆଦିବାସୀ ହିତରେ ସମସ୍ତ ଆଦିବାସୀ ଗ୍ରାମ ସମାଜରେ ସମ୍ବିଧାନ ଆଇନ ଏବଂ ଗଣତନ୍ତ୍ର ବ୍ୟବସ୍ଥାକୁ ଲାଗୁ କରାଯିବା ଦାବିରେ ଓଡ଼ିଶା ପ୍ରଦେଶ ସେଙ୍ଗେଲ ସଭାପତି ନରେନ୍ଦ୍ର ହେମ୍ବ୍ରମଙ୍କ ଉପସ୍ଥିତିରେ ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ତତ୍ପଶ୍ଚାତ ଏହାର ପ୍ରତିଲିପି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମୟୂରଭଞ୍ଜ, ଉପଜିଲ୍ଲାପାଳ ମୟୂରଭଞ୍ଜ, ଜିଲ୍ଲା ମଙ୍ଗଳ ଅଧିକାରୀ ମୟୂରଭଞ୍ଜ ଏବଂ ସମସ୍ତ ଉପଖଣ୍ଡ ପୋଲିସ ଅଧିକାରୀ, ସମସ୍ତ ଉପଖଣ୍ଡ ଅଧିକାରୀ ଏବଂ ଜିଲ୍ଲାର ସମସ୍ତ ଥାନା ପ୍ରଭାରୀ, ତହସିଲଦାର, ପଞ୍ଚାୟତ ପ୍ରତିନିଧିଙ୍କୁ ଏହାର କାର୍ଯ୍ୟକାରୀ କରିବା ଲାଗି ପ୍ରଦାନ କରାଯାଇଛି। ପ୍ରଦର୍ଶନ ବେଳେ କେନ୍ଦ୍ରୀୟ ସେଙ୍ଗେଲ ସଂଯୋଜକ ବୁଢ଼ାନ ମାରାଣ୍ଡି, ଓଡ଼ିଶା ସେଙ୍ଗେଲ ପାରଗନା କାଳୁରାମ ମୁର୍ମୁ, ଜିତେନ୍ଦ୍ରନାଥ ହେମ୍ବ୍ରମ, ବାହାଦୁର ମୁର୍ମୁ, ବିକାଶ ଚନ୍ଦ୍ର ହେମ୍ବ୍ରମ, ମେଘରାୟ ସୋରେନ, ପାନମଣି ହେମ୍ବ୍ରମ, ଉଦୟନାଥ ହେମ୍ବ୍ରମ, ଲବକିଶୋର ନାୟକ ସହିତ ରାଇରଙ୍ଗପୁର ଜୋନାଲ କମିଟିର ସେଙ୍ଗେଲ କାର୍ଯ୍ୟକର୍ତ୍ତା ନେତାମାନେ ଉପସ୍ଥିତ ଥିଲେ।
ଅଛନ୍ତି।
ଏଥିରେ କି ଆପଣଙ୍କର ଲୋକଙ୍କୁ ସଚେତନ କେହି କରୁନାହାନ୍ତି?
ନା, ସେଟା ଲୋକଙ୍କୁ ସଚେତନ କରୁନାହାନ୍ତି ସେମାନେ। ସେମାନେ ନିଜ ପେଟ ଏବଂ ପରିବାର ପାଇଁ ଚାକିରି ନୋକରି କରିଛନ୍ତି, ବଡ଼ ବଡ଼ ଅଫିସର ହେଇଛନ୍ତି, କିନ୍ତୁ ସମାଜର କେଉଁ ଅନ୍ଧବିଶ୍ୱାସ କିମ୍ବା ଜୁଡ଼ୁବୁଡ଼ୁ ଅବସ୍ଥାରେ ଅଛି କୁସଂସ୍କାର ମଧ୍ୟରେ।
ଏଇଟା କୌଣସି ପାର୍ଟି ଜନିତ ନୁହେଁ?
ଏଇଟା ପାର୍ଟି ଜନିତ ନୁହେଁ, ଏଇଟା ଆଦିବାସୀ ସେଙ୍ଗେଲ ଅଭିଯାନ।
ଆପଣଙ୍କର ସଂଗ୍ରାମ, ଆପଣଙ୍କ ଆଦିବାସୀଙ୍କ ପାଇଁ ଆପଣ ସଂଗ୍ରାମଟା ଆପଣ ଜାରି ରଖିଛନ୍ତି।
ସାମାଜିକ ସଂଗଠନ ଗୋଟେ ଆଦିବାସୀମାନଙ୍କୁ ସଚେତନ କରିବା ପାଇଁ ଗୋଟେ ସାମାଜିକ ସଂଗଠନ ତିଆରି କରିଛନ୍ତି ପୂର୍ବତନ ସାଂସଦ, ମୟୂରଭଞ୍ଜ ସାଂସଦ, ପୂର୍ବତନ ସାଂସଦ ସାଲଖାନ ମୁର୍ମୁଙ୍କ ନେତୃତ୍ୱରେ ଭାରତର ସାତୋଟି ରାଜ୍ୟରେ ଏହି କାର୍ଯ୍ୟକ୍ରମ ଚାଲିଛି। ଜିଲ୍ଲା ମୁଖ୍ୟାଳୟ ମାଧ୍ୟମରେ ଆମର ମହାମହିମ ରାଷ୍ଟ୍ରପତିଙ୍କୁ ପ୍ରଦାନ କରାଯାଉଛି ନିବେଦନ ପତ୍ର।
ବହୁତ ବହୁତ ଧନ୍ୟବାଦ ଭାଇ।
ମୟୂରଭଞ୍ଜ ବାରିପଦାରୁ ଗୌର ଦାସଗିରିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।